ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ଚାରି ପ୍ରହର ଡଲା ଅଲରେଡ଼ି ପୂଜା ସରିଯାଇଛି। ଏବେ ଭକ୍ତମାନେ ସବୁ ଆସିଯାଇଛନ୍ତି, ତାଙ୍କର ଧୂପ ଦୀପ ଠାକୁରଙ୍କ ପାଖରେ ଲଗାଉଛନ୍ତି। ଆଉ ଏବେ ଭକ୍ତମାନଙ୍କର ପୂଜା ହେବ, ତାପରେ ପୁଣି ଆମର ପୂଜା ହେବ। କେମିତି ଭକ୍ତମାନଙ୍କର ପୂଜା ହେଉଛୁ, ତାପରେ ଆମର କେମିତି ପୁଣି ପୂଜା ହେଉଛୁ, ତାପରେ ସବୁ କ'ଣ କ'ଣ ହେଉଛୁ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଭକ୍ତମାନେ ତ ଅଳ୍ପ ହିଁ ଆସନ୍ତି ଆଉ ବହୁତ ସାରା ଭକ୍ତ ଆସନ୍ତି। ଆଉ ଭକ୍ତମାନଙ୍କ ପାଇଁ ବି ଆମର ପ୍ରସାଦ ସେବନର ବ୍ୟବସ୍ଥା ଥାଏ, ପ୍ରାୟ ପ୍ରତ୍ୟେକ ବର୍ଷ ଥାଏ। ଯେଉଁମାନେ ବି ଭକ୍ତ ଆମ ଘରକୁ ଆସନ୍ତି, ପୂଜା ସରିଲା ପରେ ସେମାନେ ପ୍ରସାଦ ସେବନ କରିକି ଯାଆନ୍ତି, ତା'ର ବ୍ୟବସ୍ଥା ଆମେ କରିଥାଉ। ଏବେ ଯେହେତୁ ଆମର କିଛି କାମ ନାହିଁ, ସେଥିପାଇଁ ଏବେ ଆମେ କ'ଣ କରିଛୁ ନା ସେଠୁ ପଳେଇ ଆସିଛୁ। ଭକ୍ତମାନଙ୍କୁ ପୁରା ଛାଡ଼ି ଦେଇଛୁ। ହଜବେଣ୍ଡ ତାଙ୍କର ଏଠି ବସିଛନ୍ତି। ମୁଁ ମଧ୍ୟ ଯେଉଁ ଜିନିଷ ଦରକାର ନାହିଁ, ସେ ଜିନିଷ ମୁଁ ଦେଖନ୍ତୁ ସେପଟେ ନେଉଛି, ଘର ରଖିଦେବି। କାହିଁକିନା ଏଠି ଜାମ୍ ହେବ, ବହୁତ ସାରା ଭକ୍ତ ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି। ସେଥିପାଇଁ ମୁଁ ଭାବିଲି କାହିଁକି ଜାମ୍ ହେବ, ଆଉ ସବୁ ଜିନିଷ ମୁଁ ଯେତିକ ଦରକାର ନାହିଁ ସେତିକ ମୁଁ ନେଇଯାଉଛୁ। ସେଥିପାଇଁ ସବୁ କିଛି ଜିନିଷ ମୁଁ ନେଉଛି। ନେଇସାରିଲା ପରେ ମୁଁ ଉପରକୁ ଯିବି। ଉପରେ ମୁଁ ଠାକୁର ପୂଜା ସାରିଦେବି, କାହିଁକିନା ଭକ୍ତମାନେ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ତାଙ୍କର ପୂଜା ସରିଲା ବେଳକୁ। ସେଇ ଭିତରେ ଯେଉଁ ସବୁ କାମ ମୋ ଦ୍ୱାରା ସମ୍ଭବ, ସେସବୁ କାମ ମୁଁ ସାରିଦିଏ ପ୍ରାୟ ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ଆସ୍ତେ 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 ଭକ୍ତମାନଙ୍କର ଭିଡ଼ ଜମିଲାଣି। ଆଉ ଯାହା ମୁଁ ପାରିଛି ଭିଡ଼ିଓ କରିଛି। ବହୁତ ସାରା ତ ଭିଡ଼ିଓ କରି ହେଇନାହିଁ, ଯାହା ପାରିଛି ସେୟାର କରିଛି। ଆମର କାର୍ତ୍ତିକେଶ୍ୱର ପୂଜା, ମାନସିକ ପୂଜା ଆଉ କେମିତି କ'ଣ ହୁଏ, ମୁଁ ତ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରି ଚାଲିଛି। ଆଉ କେମିତି ଲାଗୁଛି ବି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି ବି ମୋତେ କମେଣ୍ଟ କରିକି କହିଲେ ମୁଁ ଆପଣଙ୍କୁ ନିହାତି ରୂପେ ସେୟାର କରିବି ବା କମେଣ୍ଟ କରିବି। ଦେଖନ୍ତୁ, ଭକ୍ତ ମାନେ ଆସିବାର ଲାଗିଛନ୍ତି ଆଉ ଆସ୍ତେ ବି ଆସ୍ତେ ଆମର ଭକ୍ତମାନଙ୍କର ଗହଳି ହେଇଗଲାଣି। ତାଙ୍କର ସବୁ ପୂଜା ହେବ, ତା ସହିତ ସେମାନଙ୍କର ଡଲା ପୂଜା ହେବ, ପୁଷ୍ପାଞ୍ଜଳି ଦେବେ, ଏମିତି ତାଙ୍କର ଟାଇମ୍ ଲାଗିବ।
ସର୍ବସଙ୍କଳ୍ପିତମାନସ୍ୟ ଗ୍ରହ ଦୁଃଖ ପୀଡ଼ା ଆପଦ ବିପଦ ହରଣାର୍ଥं ନବଗ୍ରହ मध्ये ରବି ମହାଦଶା, ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ବୁଧ ମହାଦଶା, ରତି ମହାଦଶା, ଶୁକ୍ର ମହାଦଶା, ଚନ୍ଦ୍ର ମହାଦଶା, ରାହୁ ମହାଦଶା, କେତୁ ମହାଦଶା ହରଣାର୍ଥं କାୟିକ ବାଚିକ ମାନସିକ ସାଂସର୍ଗିକ ତ୍ରିବିଧ ପାତ ବର୍ଧନାନ୍ୟ ବିଦ୍ୟାପ୍ତି କାମନୟା ପୁତ୍ର ସନ୍ତାନ ସନ୍ତତି ଦୀର୍ଘାୟୁ ପ୍ରାପ୍ତି କାମନୟା ବାବା ଶ୍ରୀ ଶ୍ରୀ କାର୍ତ୍ତିକ ସର୍ପିତೈ ଯଥାବିହିତ ଅଦ୍ୟ ଦିନେ କାର୍ତ୍ତିକ ବ୍ରତ ପୂଜା ସମର୍ପଣ ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ସମସ୍ତ କର୍ମ ବ୍ରାହ୍ମଣ। ସମସ୍ତେ ସାରିଲେ ନା? ସର୍ବେ ମନଃ ଶିବ ସଂକଳ୍ପମସ୍ତୁ। ଓ ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧିରସ୍ତୁ। ଦେଖ, ଡଲା ଛଡ଼ା ହେଇଗଲା, ଡଲା ଛଡ଼ା ହେଇଗଲା, ଡଲା ଛଡ଼ା ହେଇଗଲା। ଓಂ କାର୍ତ୍ତିକେଶ୍ୱରନାଥାୟ ନମଃ। ଆବାହୟାମି କାର୍ତ୍ତିକ ସର୍ତ୍ରାଧିଷ୍ଠାनं ପୂଜା ଗୃହାଣं ମଣ୍ଡଳ ପର୍ୟାସनं ପଦାସनं ପାଦ୍ୟଗନ୍ଧଧୂପଦୀପं ସ୍ୱାହା। ମାଲି ସେଠି ଚାଲିଯାଅ, ନନାଙ୍କ ପାଖକୁ ଚାଲିଯାଅ।
ବ୍ରତ ବାନ୍ଧିଦେବେ। ଏ ଫୁଲରେ ଫୁଲ ନିଅନ୍ତୁ, ଫୁଲ ଚଢ଼େଇ ଦେବେ, ଗୋତ୍ର ନାମ କହିଦେବ ବାବାଙ୍କ ହେଲା। ଜଣେ ଜଣେ ଯାଅ, ଜଣେ ଜଣେ ଯାଅ। ସଂକଳ୍ପ ହେଇଗଲା, ଖାଲି ବ୍ରତ ଦେଇଦିଅ। ବ୍ରତ ବାନ୍ଧିଦବ, ଫୁଲ ଚଢ଼େଇଦେବ। ଆଚ୍ଛା, ସେପଟେ ନିଅନ୍ତୁ। ଆଉ ଜଣେ ଅଛନ୍ତି, ଆସନ୍ତୁ ଟିକେ। ମା ଜଣ ଶରୀର ସଂକଳ୍ପ ନିଅନ୍ତୁ। ପ୍ରସାଦ ଦେବା। ନା ନା।
ତାପରେ ଦେଖନ୍ତୁ, ଏଠି ଆମର ପୁତୁରା, ହଜବେଣ୍ଡ ଆଉ ସବୁ କିଏ କିଏ। ମୁଁ ତ ଭିଡ଼ିଓ ଭଲ କରିପାରୁନାହିଁ, ଯାହା ଯେତେବେଳେ ଭିଡ଼ିଓ କରୁଥିଲି ଟିକେ ପଡ଼ିଯାଇଛି ଆଙ୍କ ଉପରେ କ୍ୟାମେରା କେମିତି, ଆଉ ସେମାନେ ତାଙ୍କର ବାଢ଼ୁଛନ୍ତି ଭକ୍ତମାନଙ୍କ ପାଇଁ। ସେଥିରେ ଟିକେ ମୁଁ କରିଦେଇଛି। ଆଉ ଯେଉଁମାନେ ବି ଆସନ୍ତି, ସେମାନେ ପ୍ରସାଦ ସେବନ କରି ଯାଆନ୍ତି, କାହିଁକିନା ସେମାନେ ଉପାସ ଥାଆନ୍ତି ଆଉ ପ୍ରସାଦ, ହଁ, ସେଥିପାଇଁ ବ୍ୟବସ୍ଥା ଥାଏ ପ୍ରସାଦ ସେବନର, ସେମାନଙ୍କୁ ପ୍ରସାଦ ଦିଆଯାଏ। ଆଉ ଚାରି ପାଞ୍ଚ ଲୋକ ଦେଖନ୍ତୁ ଦେଉଛନ୍ତି, ମୁଁ ସେଇ ଭିତରେ ଟିକେ ଭିଡ଼ିଓ କରିଦେଇଛି। ଇଏ ଆମର ନନା, ଇଏ ଆମର ଦୋକାନରେ ମ୍ୟାନେଜର କାମ କରନ୍ତି, ତା ସହିତ ସେ ଜଣେ ନନା ଆଉ ସିଏ
ଆମେ ତ ଡାକି ପାରୁନେ ଆପେ।
ସବୁଆଡ଼ୁ ତିନି ଆଡ଼ୁ ସିଏ ଆମର ସମ୍ପର୍କ, ତେଣୁ ସିଏ ବି ଆମର ଟିକେ ସାହାଯ୍ୟ କରୁଛନ୍ତି। ଏମିତି ହିଁ ସମସ୍ତଙ୍କ ସାହାଯ୍ୟରେ ତ ହିଁ କାମଟା ହୁଏ।
ଫାଷ୍ଟ ବହୁତ ଦେଇଦେଲ।
କେହି ଏକା କରିପାରେ ନାହିଁ କୌଣସି କାମ। ସମସ୍ତଙ୍କ ସହଯୋଗର ହେଲେ ହିଁ ହେବ, ଏକା କେବେ ବି ସମ୍ଭବ ନୁହେଁ। ଆଉ ସମସ୍ତଙ୍କ ସହଯୋଗର କାମ ହେଲେ ବହୁତ ବଢ଼ିଆ ସେ ହେଇଯାଏ।
ଏଥିରେ ବେଶୀ ଲୋକ ନାହାନ୍ତି ନା?
ଯାହା ବି ହଉ, ସବୁ କାମ ଠିକ୍ଠାକ୍ରେ ଏବେ ସୁଦ୍ଧା ଚାଲିଛି, ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ଏପଟେ ଦେଖନ୍ତୁ, ଆଉ ଭକ୍ତମାନଙ୍କର ପୂଜା ପ୍ରାୟ ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ତାପରେ ଏଇଟା ହେଉଛି ଆମର ଘର ଯେଉଁମାନେ ବନ୍ଧୁ ଆସିଲେ ସେମାନେ ଡଲା ଦେଉଛନ୍ତି, ସେଇମାନେ ହିଁ ଡଲା ଦେଉଛନ୍ତି, କିନ୍ତୁ ଭକ୍ତମାନେ ପୂଜା ସାରିକି ପଳେଇଗଲେଣି। ଇଏ ଆମର ଘର ଭକ୍ତ, ଆମର ଯେଉଁ ସବୁ ରିଲେସନ୍ ଆସିଛନ୍ତି, ସେମାନେ ହିଁ ଡଲା ଲଗାଉଛନ୍ତି।
ଦେଖ, ସେ ଛୁଆଟା କି ସବୁ ଦେଖ, ସେ ଛୁଆଟାକୁ ଦେଖ।
ତାପରେ ଦେଖନ୍ତୁ, ଆମର ଲାଷ୍ଟ ଡଲା ଲାଗିବ। ଚାରିଟା ତ ଚାରି ପ୍ରହରୀ ଡଲା ଅଲରେଡ଼ି ଲାଗି ସାରିଛି। ଏଟା ଆମର ଲାଷ୍ଟ ଡଲା, ମାନେ ମୁଣ୍ଡି ବନ୍ଧା ଡଲା ହିଁ ଲାଗିବ। ଆଗରୁ ଯେଉଁ ସବୁ ଡଲା ଲାଗିଛି, ଅମୁଣ୍ଡି ଡଲା ଲାଗିଛି। ଏ ଲାଷ୍ଟ ଡଲା ମୁଣ୍ଡି ବନ୍ଧା ଡଲା ଲାଗିଛି। ଆଉ କିଛି ଭକ୍ତ ଦେଖନ୍ତୁ ଅଛନ୍ତି, ମାନେ ଯେଉଁମାନେ ଲେଟ୍ରୁ ଆସୁଛନ୍ତି ସେମାନେ ବି ଅଛନ୍ତି। ଆମର ପୂଜା ଭିତରେ ବି ସେମାନେ ପହଞ୍ଚୁଛନ୍ତି। କ'ଣ କରିବା, ଆମ ପୂଜା ଭିତରେ ପହଞ୍ଚିଲେ ବି ସେମାନଙ୍କର ପୂଜା
ଶ୍ରଦ୍ଧା, ମେଧା, ଯଶ, ପ୍ରଜ୍ଞା, ବିଦ୍ୟା, ବୁଦ୍ଧି, ଆୟୁ, ଶ୍ରିୟଂ ବଳ, ଆୟୁ ଲକ୍ଷ୍ୟ ତଥା ଦିବ୍ୟ ଦେହି ମେ ହବ୍ୟବାହନ ଇତି ଯଜ୍ଞେଶ୍ୱରଂ ଚିନ୍ତୟେନ। ଅତ ବିଜ୍ଞାକରଣ।
ଆରତି ଭୋଗ ବଜା ବଜା, ଟିକେ ଶଙ୍ଖ ବଜା।
ଭୁବନେଶ୍ୱରୀ ଜଗାନନ୍ଦ କରି ମୁଖ କରି ତଦନୈକ ନିଷ୍ଠା କରି ଚନ୍ଦନ କାଜଳ ତ୍ରୈଲୋକ୍ୟ ରକ୍ଷା କରି ସର୍ବେ ସୂର୍ଯ୍ୟ କରି ତପ ଫଳ।
ଏଇ ସାଗର, ଫୁଲ ଗଛ ଲଗେଇଛୁ, ଯେତେ ହଉଛି ଯେତେ ଫୁଲ ଲାଗୁଛି, ଫୁଲ ଗୋଟେ ଖସୁନି।
ମଣ୍ଡଳ ଦକ୍ଷିଣା ପାଦ ଭେଟ ଦେଇଦିଅ। ମଣ୍ଡଳ ଦକ୍ଷିଣା ସବୁ ଦେଇନ। ମଣ୍ଡଳ ଦକ୍ଷିଣା।
ଗୋଟେ ଜାଗାରେ ଦେଇଦିଅ, ସେ ପାଣି ଟିକେ ଦବ, ଫୁଲ ଦବ, ଗୋଟେ ଜାଗାରେ।
ଖାଇପାରିବି ତ ଲାଭ କଣ? ଏଇ ମାନେ ଚାରିପାଖି ଭଲ ପାଇ ଶନି ହେଲା, ତାପରେ ନେଉଛୁ।
ତୁ ଶନି ପାଖ ନେଇପାରିବୁନି। ତୁ ବାଲେଶ୍ୱର ଯିବୁ, ବାଲେଶ୍ୱର।
ହଁ, ମୁଁ ଯେତେବେଳେ ଭାତି ନେଇ
ଠାକୁରଙ୍କୁ ଦେଖ, ଠାକୁରଙ୍କୁ ଦେଖ।
ପ୍ରଥମ ଧରିଥିଲ ତମ କ୍ୟାସ୍ ବାକ୍ସ।
ଚିନ୍ତା କରିକି ତମ ହବ, ଚିନ୍ତା କରିକି।
ତାକୁ ଦେ, ପ୍ରଭୁଙ୍କୁ ମୁଁ ଭେଟି ଦଉଛୁ।
ମୋ କାମ ଯେମିତି ସଫଳ ହଉ।
ସଫଳ ଲାଭ ଯା ଏଇଠି ଯାଇକି।
ତୁ ନେଇଯିବୁ, ତୁ ନେଇଗଲେ ବାଲକି ନେଇଯିବୁ ଆଉ।
ହଁ, ବାସ୍। ପୁଣ୍ୟ ପୁଣ୍ୟ ସଦା ପୁଣ୍ୟ ସମ୍ପନ୍ନ ଜ୍ଞାନ ବୈରାଗ୍ୟ ସୂର୍ଯ୍ୟ।
ଆଣ ଆଣ, ଭୁଜ ଆଣ, ଭୁଜ ଆଣ।
ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ବିତ ମନୁଷ୍ୟ।
ମୋ ଫୋନଟା ଦେ।